ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ବଣିଆ ସାହିର ଜଣେ ମହିଳାଙ୍କୁ ଦୁଷ୍କର୍ମ ହତ୍ୟା ଉଦ୍ୟମ ଘଟଣାକୁ ୧୨ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିପାରିଲା ନାହିଁ। ଅଭିଯୁକ୍ତକୁ ଗିରଫ କରିବା ସହିତ ମହିଳାଙ୍କୁ ନ୍ୟାୟ ଦାବିରେ ପୀଡ଼ିତାଙ୍କ ଘରକୁ ପୂର୍ବରୁ ବିଜେଡିର ଏକ ଟିମ୍ ଯାଇଥିଲେ। ପୋଲିସକୁ ୪୮ ଘଣ୍ଟା ମହଲତ ସତ୍ତ୍ୱେ ଅଭିଯୁକ୍ତଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରି ନଥିବାରୁ ପୁଣି ଆଜି ବିଜେଡିର ଏକ ଟିମ୍ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଶେଷରେ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ତୁରନ୍ତ ଗିରଫ କରାଯିବା ଏବଂ ପୀଡ଼ିତାଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ଅବସରରେ ପୂର୍ବତନ ଲୋକପ୍ରିୟ ବିଧାୟକ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ରାଜ୍ୟ ସାଧାରଣ ସମ୍ପାଦକ ତଥା ସମାଜସେବୀ ଡକ୍ଟର ଅବିନାଶ ସାମଲ, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଏବଂ ପୀଡ଼ିତାଙ୍କ ପରିବାର ଲୋକ ଉପସ୍ଥିତ ରହିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।